ଚନ୍ଦ୍ରଯାନ 3 ସଫଳ ଅବତରଣ ପାଇଁ ସାରା ଦେଶ ଉତ୍ସାହିତ ଥିବାବେଳେ ଏହା କିପରି ସଫଳ ଭାବେ ଅବତରଣ କରିବ, ସମସ୍ତେ ଉତ୍ସାହର ସହିତ ଚାହିଁ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ମହିମା ଆଶ୍ରମରେ ସାଧୁ ସନ୍ଥମାନେ ଚନ୍ଦ୍ରଯାନ 3ର ସଫଳ ଅବତରଣ ପାଇଁ ଶୂନ୍ୟ ବ୍ରହ୍ମଙ୍କ ପାଖରେ ପୂଜାର୍ଚ୍ଚନା ସହିତ ପ୍ରାର୍ଥନା କରିଛନ୍ତି।
ମୋ ନାଁ ସାଧୁ ଇନ୍ଦ୍ରମଣି ଦାସ। ଆଜି ପ୍ରାର୍ଥନା କରାହେଲା ଦେଶବାସୀଙ୍କର ସମସ୍ତଙ୍କର ଇଚ୍ଛା ଆଉ ବିଜ୍ଞାନୀମାନଙ୍କର ଯେଉଁ ପ୍ରଚେଷ୍ଟା କ୍ରମେ ଯେଉଁ ଚନ୍ଦ୍ରଯାନ 3 ସଫଳ ଯେଉଁ ଲଞ୍ଚ କରାହେଇଛି ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠକୁ, ତ ସଫଳ କେମିତି ଅବତରଣ କରୁ, ଏଇ ଇଚ୍ଛାରେ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲୁ। ସାଧୁସନ୍ଥ ସମସ୍ତ ସମ୍ମିଳିତରେ ମହିମା ଅଲେଖ ଡାକ ଦେଇକି ପ୍ରଭୁଙ୍କୁ କେମିତି ସମସ୍ତ ଆମ ଆଶା ପ୍ରତି ସହାୟକ ହୁଅନ୍ତୁ ଯେ ସଫଳ ଅବତରଣ କରୁ ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ।
ବାବା, ଆପଣଙ୍କ ପାଖରେ କାହିଁକି ଏମିତି ହେଲା ଯେ ଆମେ ବି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଯେ ଏମିତି ଚନ୍ଦ୍ରର ସଫଳ ତାର ଅବତରଣ ହଉ? ଆପଣ ଜଣେ ସାଧୁ ସନ୍ଥ, ଏଭଳି ଗୋଟେ ବୈଜ୍ଞାନିକ ପଦ୍ଧତିକୁ ଆପଣମାନେ କାହିଁକି ଇଚ୍ଛୁକ କଲେ ଯେ ପ୍ରଭୁ ଭଲରେ ହଉ ବୋଲି କାହିଁକି ଇଚ୍ଛା କଲେ?
ହଁ ବାବା, ନିଶ୍ଚିନ୍ତ ଭାବରେ ଆମେ ଚିନ୍ତା କରିବା କି ବିଜ୍ଞାନ ବିନା ଯେ ଆଧ୍ୟାତ୍ମିକ ଅନ୍ଧ ଓ ଆଧ୍ୟାତ୍ମିକ ବିନା ବିଜ୍ଞାନ ପଙ୍ଗୁ। ନିଶ୍ଚିନ୍ତ ଭାବରେ ଆମେ ଆଧ୍ୟାତ୍ମିକ ଯେଉଁଟାକି ଦୈବୀ ଶକ୍ତି କି ଆମର ଭାରତର ପରମ୍ପରା, ନିଶ୍ଚିନ୍ତ ଭାବରେ ଆମେ ଯେକୌଣସି କାର୍ଯ୍ୟକ୍ରମ କଲେ ନଡ଼ିଆଟିଏ କିମ୍ବା ଧୂପକାଠିରେ ଲଗେଇଥାଉ ଯେ କାର୍ଯ୍ୟଟି ଆମର ସଫଳ ହେଉ କେମିତି ନିର୍ବିଘ୍ନରେ ବୋଲିକି ଆମର ବୈଜ୍ଞାନିକ ଠାରୁ ଆଧ୍ୟାତ୍ମିକ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥାଉ। ସେ ଲକ୍ଷ୍ୟରେ ଆମେ ଆଜି ସମସ୍ତେ ସମ୍ମିଳିତ ଭାବରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛୁ କି ଆମର ଚନ୍ଦ୍ରଯାନ ନିର୍ବିଘ୍ନରେ ଯେମିତିକି ଆମର ସାରା ଦେଶବାସୀ ଯେଉଁ ଭାରତବର୍ଷରେ ସମସ୍ତେ, ଭାରତବର୍ଷ କାହିଁକି ସାରା ବିଶ୍ୱ ଚାହିଁକି ରହିଛି କେମିତି ଭାରତର ଚନ୍ଦ୍ରଯାନ ନିର୍ବିଘ୍ନରେ ସଫଳ ଭାବରେ ଲ୍ୟାଣ୍ଡିଂ କରୁ ଚନ୍ଦ୍ରପୃଷ୍ଠରେ। ତ ସେଇ ଆଶା ଆମର ସମସ୍ତଙ୍କର କେମିତି ପୂର୍ଣ୍ଣାଙ୍ଗ କରନ୍ତୁ ପ୍ରଭୁ, ପ୍ରଭୁଙ୍କ ପାଖରେ ଏଇ ପ୍ରାର୍ଥନା। ମହିମା ଅଲେଖ ଅଲେଖ।
ଅଲେଖ ଗୁରୁ ମହାବ୍ରହ୍ମ ମହିମା ଅଲେଖ। ଆଜି ଚନ୍ଦ୍ରଯାନ 3ର ଚନ୍ଦ୍ର ରୂପ ଅବତରଣ ପାଇଁ ସାଧୁ ସନ୍ଥମାନେ ତଥା ବିଶ୍ୱବାସୀ ସତ୍ୟ ଧର୍ମ ସତ୍ୟ ସନାତନ ମହିମା ଧର୍ମର ସନ୍ଥମାନେ ସାଧୁମାନେ ସ୍ଥାନେ ସ୍ଥାନେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ପ୍ରତ୍ୟେକ ଧର୍ମର ପ୍ରତି ସମ୍ପ୍ରଦାୟର, ଆର୍ଯ୍ୟ ସମ୍ପ୍ରଦାୟ ଆଉ ଖ୍ରୀଷ୍ଟିଆନ, ମୁସଲିମ, ଜୋରାଷ୍ଟ୍ରିଆନ, ବୈଷ୍ଣବ, ଗୌଡ଼ୀୟ ସମସ୍ତେ ମଧ୍ୟ ପୂଜା କରୁଛନ୍ତି ଏବଂ ସାରା ବିଶ୍ୱ ମଧ୍ୟ ଚାହିଁଛି ଆଜି ଭାରତ କେମିତି ଚନ୍ଦ୍ରଯାନ 3ର ଚନ୍ଦ୍ରରେ ଅବତରଣ କରିବାର ଶୁଭ ମୁହୂର୍ତ୍ତରେ, ଶୁଭ ବେଳାରେ ଏବଂ ଶୁଭ ଶାନ୍ତିରେ। ଏଣୁ ଆମେ ପ୍ରାର୍ଥନା କଲୁ, ହେ ଶୂନ୍ୟ ପ୍ରଭୁ, ହେ ଅନାଦି ଠାକୁର ପରମ ବ୍ରହ୍ମ, ଏଇ ଚନ୍ଦ୍ରଯାନ 3ର ନିର୍ବିଘ୍ନରେ ନିର୍ଦ୍ୱନ୍ଦ୍ୱରେ ଚନ୍ଦ୍ରଯାନ ଚନ୍ଦ୍ର କେମିତି ଅବତରଣ କରିବ, ଏହା ହିଁ ଆମ ସମସ୍ତଙ୍କର ଏକାନ୍ତ ପ୍ରାର୍ଥନା ଏବଂ କୌଣସି ପ୍ରକାର ବାଧା ବିଘ୍ନ ନ ଆସୁ ଏବଂ ସମସ୍ତେ ସୁଖ ଶାନ୍ତି ସମୃଦ୍ଧି ଅନୁଭବ କରନ୍ତୁ।
ନାଟିଦେଉଳରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।
ସର୍ବମଙ୍ଗଳ ବିଶ୍ୱର ମଙ୍ଗଳ ମହିମା ସବୁ ଯାର ସବୁ ଧର୍ମର ମହିମା।